କପିଳେଶ୍ୱର, ଜୟ ମା ମାହେଶ୍ୱରୀ। ସମସ୍ତ ଦର୍ଶକ ବନ୍ଧୁମାନେ ଆମକୁ ଯେ ଏମିତି ଜଣେ କଳାକାରକୁ ଭେଟ ବୋଲିକରି ତାଙ୍କର ନାଁ କହିଲେ। ସେ ଆମର ମଲ୍ଲିକପଡ଼ା ଦଣ୍ଡର କଳାକାର, ବହୁତ ରେକର୍ଡ ସୃଷ୍ଟି କରିଛନ୍। ସେ ଜଣେ ମେନ୍ କମେଡ଼ିଆନ କହିଲେ ତ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଭେଟବା ଲାଗି ଆମର ଦର୍ଶକମାନେ ଅନୁରୋଧ କଲେ, ତ ତାଙ୍କୁ ଆଜି ଆମେ ଆମର ଗହଣରେ ପାଇଛୁ, ଭେଟ ପାଇଛୁ। ତାଙ୍କର ପାଖରେ ଆର୍ କାଁ କାଁ କଳା ଅଛେ, ତାଙ୍କର ସାଙ୍ଗେ ଭେଟ ପଡ଼ିକରି ସେ ବିଷୟରେ ଟିକେ ଆଲୋଚନା କର୍ମା, କଥା ହେମା, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, କେନ୍ତା ଅଛନ୍ ସେ ଆଜ୍ଞା, କେନ୍ତି ଜାଣେ। ତ ଚାଲୁନ୍, ତାଙ୍କୁ ଆର୍ ବେଶୀ ବିଳମ୍ବ ନାଇଁ କରି ତାଙ୍କୁ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମରେ। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆମର ଏଇ ହୁକୁଡୋଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର କଳାକାର କୀର୍ତ୍ତିମାଳା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଆଜ୍ଞା।
ତ କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେଇଦେଲେ ଭଲ ହେଇତା ଆଜ୍ଞା।
ଆଜ୍ଞା। ହଉ ଆଜ୍ଞା, ବେଶୀ ଦୂର ନୁହେଁ ଆଜ୍ଞା। ମୁଇଁ ବି ଆମର ବୌଦ୍ଧ ଜିଲ୍ଲାର ପିଲା। ବୌଦ୍ଧ ଜିଲ୍ଲା ଆମର ଫାଣ୍ଡି ବଘିଆପଡ଼ା, ପଞ୍ଚାୟତ ଟିକରପଡ଼ା, ଗ୍ରାମ ଧଦଲାପଡ଼ା।
ହଁ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଦେହ ପା କେମିତି ଅଛି ଆଜ୍ଞା, କେମିତି ଅଛନ୍?
ଦେହ ପା ଆଜ୍ଞା, ଏଇଠି ମୋର ଦେହ ପା ଆଜ୍ଞା, 5 ବର୍ଷ ପରେ ମୋର ଦେହ ପା ଠିକ୍ ଅଛି। ମୋର ପରିବାର ବି।
ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ପରିବାରରେ ମୋର ମାଇକିଣା ଅଛନ୍, ମୋର ପୁଅ ଦୁଇଟା ଅଛନ୍ ଆଜ୍ଞା, ଝିଅ ଗୋଟେ। ଆର୍ ଆମେ ପାଞ୍ଚଟା ମାଇ ପିଲା।
ହଁ, ତ ଆଜ୍ଞା, ଏମିତି ସୁଖେ ଦୁଃଖେ ଚାଲିଛେ ପରିବାରଟା?
ହଁ ଆଜ୍ଞା।
ହଁ, କାମ ଧାମ ଏବେ ଆଜ୍ଞା କାଁ ଚାଲିଛେ ଏବେ?
ଏବେ କାମ ଧାମ ଆଜ୍ଞା ଏବେ କିଛି ନାହିଁ, ଖରା ଦିନ। ପୂର୍ବ ପୁରୁଷରୁ ଯେହେତୁ ଗୋଟେ ଅଛେ, ଏବେ ଆଜ୍ଞା ଚୈତ ମାସ, ଦଣ୍ଡ ଫଣ୍ଡ ଆଗରୁ ଯେହେତୁ ଯାଉଥିଲୁ, ତ ଏବେ ଗୋଟେ ବିଶ୍ୱାସ ରଖିକିରି ଆମେ ଆଜ୍ଞା ଏଇଟା କାମ ବୋଇଲେ ଦଣ୍ଡ କାମରେ ଗୋଟେ ଲାଗିଛୁ, ଯାହାହେଲେ ପ୍ରଭୁଙ୍କର ସେବା କରମୁ ବୋଲି 15-20 ଦିନ ଯାହା ହେବା ଲାଗିଛୁ।
ହଁ ଆଜ୍ଞା। ତ ଦଣ୍ଡ ଛଡ଼ା ଆଜ୍ଞା, ଆପଣ ତ ଯେହେତୁ କଳାକାର, ଆର୍ କାଁ କାଁ କଳା ଅଛି ଆପଣଙ୍କର ଜାଣବା ଲାଗି ତ ଆମେ ସେ ଆପଣଙ୍କୁ ଆଜି ଭେଟିଛୁ। ତ ଆର୍ କାଁ କାଁ କରସନ୍ ଆଜ୍ଞା?
ଆଜ୍ଞା, ମୋର ଆଜ୍ଞା ତିନି ପ୍ରକାର କଳା ଅଛି ଆଜ୍ଞା ମୋର। ମୁଇଁ କୀର୍ତ୍ତନ ଗୋଟେ ଆଜ୍ଞା ମୋର ଭାରି ପ୍ରିୟ।
କୀର୍ତ୍ତନ?
ହଁ। ତାପରେ ମଝିରେ ମଝିରେ ଆମର ଗାଁ ମାନଙ୍କୁ ବିଶୃଙ୍ଖଳା ହେବାରୁ ବି ମୁଇଁ କୀର୍ତ୍ତନର ଟିକେ ଲୋକ ନାଇଁ ହେଲେ ଆଜ୍ଞା 15-20 ତ କରି ନାଇଁ ପାରୁ। ତେଣୁକରି ଜଣେ ଲୋକ କାଁ କର୍ମା ବୋଲି ମୋର ଆଜ୍ଞା ଇ ଅଷ୍ଟପ୍ରହରୀ କୀର୍ତ୍ତନରେ ମୋର ଭାରି ଆଗ୍ରହ। ତେଣୁକରି ଦଣ୍ଡର ତ ଗୋଟେ ମୋ ପ୍ରିୟ, ତାପରେ କୀର୍ତ୍ତନରେ ବି ମୋର ଆଗ୍ରହ ଥିସି ଯେ। ହଁ, ତାପରେ ଆଜ୍ଞା ଆର ଗୋଟେ କୃଷ୍ଣଗୁରୁ ବୋଲି, ସେନେ ବି ବେଳେବେଳେ ମୋର ଗୋଟେ ଆଜ୍ଞା ସବୁବେଳେ ନାମ ପ୍ରେମୀ ଲୋକ ମୁଇଁ ଗୋଟେ, ମୋତେ ଭାରି ଖୁସି ଲାଗ୍ସି। ମୁଇଁ ଯେକୌଣସି ପାର୍ଟିରେ ଗଲା ଆଜ୍ଞା, ତାକୁ ନେଇ ଯାଇକିରି ମିଶିକିରି ବି ନାମ ନୂଆ ଟିକେ କର୍ସି।
ହଁ ଆଜ୍ଞା, ତ ଆମେ ଜାଣିପାରୁନୁ ଯେ ଆପଣଙ୍କର ଇଚ୍ଛା ଶକ୍ତି ଅଛି, ହେଲେ କାଁ କର୍ମା, ଆଜି ଏଇ ଯୁଗକେ ତ ନେଲା ବେଲେ ସବୁ ଜିନିଷ ଏମିତି ବିଶୃଙ୍ଖଳା ହେଇଯାଉଛି ଧୀରେ ଧୀରେ।
ହଁ ଆଜ୍ଞା।
ନାମ କୀର୍ତ୍ତନ କି ଧର୍ମ କାର୍ଯ୍ୟକ୍ରମ ସବୁ ଯାକ ଧୀରେ ଧୀରେ ଲୋପ ପାଇବାରେ ବସି ଯାଉଛି, କାଁ କର୍ମା। କିନ୍ତୁ ଇଚ୍ଛା ଅଛି ଆଉ। ତ ଆଜ୍ଞା, ଆପଣ କୀର୍ତ୍ତନ ବି କରସନ୍?
ହଁ ଆଜ୍ଞା।
କୃଷ୍ଣଗୁରୁ ବି କରସନ୍ ବୋଇଲେ?
ହଁ ଆଜ୍ଞା।
ତ କୃଷ୍ଣଗୁରୁ ଉପରେ କାଁ ଆଜ୍ଞା ଭଜନ ଟିକେ ପଦେ ଶୁଣାବେ ଆମକୁ?
ହଁ ଆଜ୍ଞା, ଯାହା ଜାଣିଛେ ଶୁଣାବି। ପ୍ରଥମେ ବନ୍ଦନା କଲି ଗଣେ ନାରାୟଣ, ଦ୍ୱିତୀୟ ବନ୍ଦନା କଲି ଦେବକୀ ନନ୍ଦନ। ପ୍ରଥମେ ବନ୍ଦନା କଲି ହୋ ଗଣେ ନାରାୟଣ, ଦ୍ୱିତୀୟ ବନ୍ଦନା କଲି ଦେବକୀ ନନ୍ଦନ। ଏମିତି ଆଜ୍ଞା ଟିକେ ଅଛି। ଯାହା ଜାଣିଛେ ଆଜ୍ଞା।
ହଁ, ପଦେ ପଦେ ତ ଆଜ୍ଞା ଭଲ ଲାଗବା। ତ ଆପଣଙ୍କୁ ତ ବେଶୀ ଦଣ୍ଡରୁ ସମସ୍ତେ ଜାଣିଛନ୍ ଆଜ୍ଞା?
ଆଜ୍ଞା।
ଦଣ୍ଡ ଉପରେ ଆପଣ କେବେ ଦଣ୍ଡକେ ଫାଷ୍ଟ କରି ଗଲେ?
ମୋର ଆଜ୍ଞା ଦଣ୍ଡକେ 30-31 ବର୍ଷ ଭିତରେ, ନାଇଁ, 15ରୁ ଆଜ୍ଞା ମୁଇଁ ଆରମ୍ଭ କଲି।
15 ବର୍ଷ ବୟସରୁ?
ହଁ, 15 ବୟସରୁ, ମାନେ ଟିକେ ଛୋଟିଆ ହେଇଥିଲି।
କେତେ ବର୍ଷ ତଥାପି ଆଜି ତକ ତ ଯାଉଛନ୍ ଆପଣ, ନାଇଁ?
ହଁ, ଆଜି ମୋର 15 ବର୍ଷରୁ ଆଜ୍ଞା, ଆଜି ମୋର ମିନିମମ୍ 45 ବର୍ଷ ଆଜ୍ଞା ମୁଁ ଦଣ୍ଡକୁ ଯାଉଛି।
ତ ଦଣ୍ଡରେ ଫାଷ୍ଟ କରି ଯେନ୍ ଗଲେ, ଫାଷ୍ଟ କରି କାଣା କଲେ ଆଜ୍ଞା, କାଣା ରୋଲ କଲେ ଫାଷ୍ଟ କରି?
ଫାଷ୍ଟ କରି ଆଜ୍ଞା କହିଲେ ତମେ ଏଇଠି ମତେ ଗୋଟେ ହସବ। କାଁ ହେଲା, ମୁଇଁ ଗୋଟେ କିଛି ପାଠ ସାଠ ନାହିଁ ଆଜ୍ଞା, ମୂର୍ଖ ଲୋକଟେ। ମୋର ଗୋଟେ ତୃତୀୟ ଚତୁର୍ଥ ପାଠ ଆଜ୍ଞା, ଆଗର ପାଠ ସେଟା। କିନ୍ତୁ ଆଗରୁ ଜାଣି ଗଲି ଆଜ୍ଞା, ମୁଇଁ ମତେ ଆଜ୍ଞା ହୀନ ଚକ୍ଷୁରେ ବହୁତ ଲୋକ ଦେଖନ୍। କିନ୍ତୁ ଆଗ ଆଜ୍ଞା କୁଲିଆ କଲି।
କୁଲିଆ?
ହଁ।
କୁଲିଆ ମାନେ ଏଇ ଯୋଉ ବିଲୁଆ ତ?
ହଁ, ବିଲୁଆ କଲି ଆଜ୍ଞା। ତାପରେ ସେଟା ଗୋଟେ ମରି ପଡ଼ିଲେ ଦଣ୍ଡଟା ଆମର ସିଡ଼ିକେ ନେଇକିରି ସେଟା ଗୋଟେ ଖାଇ ଯାଉ ଆଜ୍ଞା, ଚଡ଼ିଆ ମଲେ ଆଜ୍ଞା। ତେଣୁକରି ସେଟା ଗୋଟେ କଲି ଆଜ୍ଞା, ଧୀରେ ଧୀରେ ଫେର।
ଚଡ଼ିଆ ମାନେ ଚଡ଼ିଆ ଯେତେବେଳେ ଆସବା, ଗୁଣିଆ ମାନେ ଯେନ୍ ମାରିଦେବେ।
ମାରିଦେବେ।
ହଁ, ସେ ତ ମରିଯିବା।
ହଁ।
ତାପରେ ଆପଣ ଆସନ୍।
ହଁ।
ଇଏ ବିଲୁଆ ହେଇକି।
ହଁ ଆଜ୍ଞା।
କିଏ କିଏ ବାହାରନ୍ ଏମିତି?
ଆମର ଆଜ୍ଞା ଗୋଟେ ରାଜି ବୋଲି ଗୋଟେ ପିଲାଟା ଥିଲା ଆମର ଗାଁରେ।
ହଁ ହଁ
ମୁଇଁ ଜଣେ, ଆଉ ଗୋଟେ ବି ମଲ୍ଲିକପଡ଼ାର କିଏ କେନ୍ତା ବି ଗୋଟେ ଯୋଡ଼େ ମିଶିଥିଲେ। ସେ ଟାଇମ୍ରେ ଚାରିଟା ବିଲିଆ ବାହାରୁ ଆଜ୍ଞା।
ଚାରିଟା ବିଲୁଆ?
ହଁ, ବୋଇଲେ ମରିଟାକେ ଯେମିତି ଦୁହି ଆଡ଼ୁ ଘିଚିମୁ। ତାପରେ ଗୋଟେ ତ ସେଟା ଗୋଟେ ମଜା କରବା ଲାଗି ଆଜ୍ଞା, ଦଣ୍ଡ ରହସ୍ୟ କରବା ଲାଗି।
ରହସ୍ୟ ତ ଦଣ୍ଡ ତା ହସି ଖୁସି ମନ ମୋହିବା କାର୍ଯ୍ୟକ୍ରମ ସେଟା।
ଏମିତି ବି ମୁଇଁ ଆଜ୍ଞା ଫାଷ୍ଟରେ କହିଲେ ମୁଇଁ ବିଲୁଆ ବାହାରି ଯାଏ ଆଜ୍ଞା।
ହଁ। ହଁ, ତାପରେ ଆର୍ କାଁ କରିଛନ୍ ଆଜ୍ଞା?
ତାପରେ ଆଜ୍ଞା ଆହୁରି ଗୋଟେ ଛୋଟ ପାଠ କରିଛେ ମୁଇଁ। ମୁଇଁ ଧୀରେ ଧୀରେ କର୍ମେ କର୍ମେ କପିଳେଶ୍ୱରଙ୍କ ଦୟାରେ ଆଜ୍ଞା, ଧୀରେ ଧୀରେ ମୁଇଁ ଆଜ୍ଞା ଅଧିକା ନାଇଁ ବି, ମୁଇଁ କେତେବେଳେ ଆଜ୍ଞା ଟିକେ ଆଡ଼ା ଚଉଡ଼ା କରି ମୁଇଁ କାହାକେ ନାଇଁ କହିସି। ଆଜ୍ଞା ଗୋଟେ ଗୁଣିଆ ବୋଲି ଗୋଟେ ବାହାରସନ୍ ଆଜ୍ଞା। ମୁଇଁ ଆଜ୍ଞା ଗୁଣିଆ।
ଦିନ ବେଳେ ନା ରାତିରେ ସେଟା?
ରାତିରେ ଆଜ୍ଞା, ଚଡ଼ିଆ ମରି ସାରିଲା ପରେ ଆଜ୍ଞା।
ଯେନ୍ ମାରି ଆସିବେ।
ହଁ, ବେଲେ ବେଲେ ଆଜ୍ଞା ବିଲୁଆ ହେଇକିରି ତ ଦୁଇ ପଟେ କଲେ ଦିନେ ଦିନେ ଗୁଣିଆ ଯା ବୋଲେ ଗୁଣିଆ ବାହାରିକିରି ସିନ୍ଦୁର ସୁନ୍ଦର ଲଗେଇକିରି ଆଜ୍ଞା, ତାପରେ ସୂତା ଫୁତା ଝିଅ ପୁଅ କାହାକେ ହେବା ନା ହେବା, ସେଟା ଗୋଟେ ଭେଡ଼ା ଭଳି ଫୁକେଇକିରି କରା।
ହଁ, ତାପରେ
ଗୋଟେ ସାତଟା ଗଣ୍ଠି ଦେଇକିରି ଆଜ୍ଞା ଟିକେ ତାହାକେ ଫୁକେଇକିରି ପିଲା ଛୁଆ ଗୋଟେ ହେବା ବୋଲି ଯେନ୍ମାନେ ଆସିକିରି ପଡ଼ନ୍ ତାହାକୁ ବାନ୍ଧା ଆଜ୍ଞା। ସେଟା ଗୋଟେ ଆଜ୍ଞା କରିଛି। ଛୋଟରୁ ଆଜ୍ଞା ଧୀରେ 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 ଆଜି ପର୍ଯ୍ୟନ୍ତ ଆଜ୍ଞା ଅଛି ମୋର।
ହଁ, ତାରପରେ ଆର୍ କାଣା କରିଛନ୍ ଆଜ୍ଞା?
ତାପରେ ଆଜ୍ଞା ଏକ ଗଲା, ଦ୍ୱିତୀୟରେ ଆଜ୍ଞା ଗୁଣିଆ, ତୃତୀୟରେ ହେଲବର୍ତ୍ତା, ତୃତୀୟରେ ଆଜ୍ଞା ଦୁଇ ସଉତୁଣୀ ଟିକେ ବି କରିଥିଲି।
ଦୁଇ ସଉତୁଣୀ?
ହଁ।
ଦୁଇ ସଉତୁଣୀରେ ବୋଲେ ଦୁଇ ସଉତୁଣୀ ତ ଅଛନ୍, ତାପରେ ବୁଢା ଅଛି, ସେ ଭିତରୁ କେନ୍ ରୋଲଟା କରିଥିଲେ ଆଜ୍ଞା?
ମୁଇଁ ଆଜ୍ଞା ବଡ଼ ବୁଢ଼ୀ କରିଥିଲି।
ବଡ଼ ବୁଢ଼ୀ?
ହଁ।
ହୁଁ ହୁଁ ସେଟା ବି କେତେ ଦିନ କରିଛନ୍ ନାଇଁ?
ହଁ ଆଜ୍ଞା, ସେଟା ଆମେ ପ୍ରାୟ ବର୍ଷେ ଖଣ୍ଡେ କଲୁ ଆଜ୍ଞା।
ହୁଁ ହୁଁ
ପୂର୍ଣ୍ଣ ଗୁରୁ ବୋଲି ଗୋଟେ ଜଣେ ଥିଲେ, ସେମାନେ ସାନ ବୁଢ଼ୀ କରନ୍, ମୁଇଁ ଆଜ୍ଞା ବଡ଼ ବୁଢ଼ୀ।
ହୁଁ ହୁଁ ବଡ଼ ବୁଢ଼ୀ କରୁଥିଲେ।
ଆର୍ ଆଜ୍ଞା ଧୀରେ ଧୀରେ ବି ଯେତିକି ଗୋଟେ ଯାଉଥିଲୁ, ତାପରେ ଆଜ୍ଞା ଆମର ଥଳ ବାଲା ଆମର ହଉଛନ୍ ଅଧିକା ପିଲା ଆଜ୍ଞା। ଅଧିକା ପିଲା ହେବାରୁ ସେମାନେ ମାନେ ଟିକେ ଓଭରଟେକ୍ କରି ଆମକୁ ଲାଗିଲେ ଆଜ୍ଞା, ଆମେ ଧୀରେ ଛାଡ଼ିଦେଲୁ, ଅଲଗା ବାଟରେ ଲାଗିଲୁ।
ହଁ, ଆଜିକାଲି ପିଲାମାନେ ସେ ଇଣ୍ଟରେଷ୍ଟ ନାଇଁ ବଢ଼ାବା, କିନ୍ତୁ ସେ ଟାଇମରେ ନାଚ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ସମସ୍ତଙ୍କର ବାହାରବାର ଥିଲା।
ସେ ଟାଇମରେ
ହେଇଥିବା ଆଜ୍ଞା ନିହାତି।
ହଁ, ତେଣୁକରି ଆମର ଥଳ ଭିତରେ କାହିଁ ଲାଗିଯିବ, ଯେନ୍ ଭାଇ ହେଲେ ଗୋଟେ କରିବ ଆଜ୍ଞା ଆମେ।
ଆହୁରି ତ ପାଠ ଅଛି।
ହଁ, ଆମେ ଅନେକ ପାଠରେ ଯିମା।
ତାପରେ ଆର୍ କାଣା କଲେ ଆଜ୍ଞା? ଦୁଇ ସଉତୁଣୀ କଲେ, ତାପରେ ଆର୍ କାଣା କଲେ?
ତାପରେ ଆଜ୍ଞା ତାପରେ ଆଜ୍ଞା ମତେ ଧୀରେ ଧୀରେ ଆମର ଜଣେ କଳାକାର ଯିଏକି ମୋର ଗୁରୁ, ସିଏ ମତେ ଗୁଣନିଧି ଗୁରୁ ତାଙ୍କର ନାଁ।
ଧୀରେ ଧୀରେ।
ସେମାନେ ମତେ ବାଛିଲେ ଯେ ମୋର ପ୍ରିୟ, ମୋର ନିଜର ଗୁରୁ ହଉଛି ଆଜ୍ଞା ଗୁଣନିଧି ଗୁରୁ। ବହଲପଡ଼ା ତାଙ୍କର ଘର।
ହଁ ହଁ
କିନ୍ତୁ ତାହାକୁ ମୁଇଁ କେବେ ଭୁଲି ଯାଏ ଆଜ୍ଞା, ତାର ଲାଗି ଆଜି ବି ଏତିକି ଦୂରକେ ଟିକେ ମଣିଷ ହେଇଯାଏ ଆଜ୍ଞା। ମୁଇଁ ଧୀରେ ଧୀରେ ପ୍ରଭୁ ମତେ ଲୋକ ବାକ ଚିହ୍ନିଛନ୍ ଆଜ୍ଞା। ତ ସିଏ ଦେଖିଲେ ଗୁରୁ ମୋର ଯେ ଗୁଣିଆ କଲି ଆଜ୍ଞା, ଗୁଣିଆରେ ବି ଠିକ୍ ଆସିଲା। ତାପରେ ଏଟା କାହିଁ ପାଠଟା ଦେଲେ ହେବା ବୋଲି ଆଜ୍ଞା ସେମାନେ ନିଜେ ବାଛିଲେ।
ବିଚାର କଲେ।
ନିଜେ ବାଛିଲା ପରେ ଆଜ୍ଞା ମୁଇଁ ଓଭରଟେକ୍ ନାଇଁ କଲି। ତୁଇ ଫିମେଲ୍ ଫିମେଲ୍ ନାଇଁ କରିବୁ ବି, ପିଲା ଅଧିକ ଅଛନ୍, ତୁଇ କିଛି ନାଇଁ, ତୁଇ ହନ୍ତା ଛାଟିଆ କର।
ଛାଟିଆ?
ହଁ। ଛାଟିଆରେ ଆଜ୍ଞା କଲି ଯେମିତି, ସେନେ ବି ଆଜ୍ଞା ଦୁଇ ଜଣ ହେଇଗନୁ।
ଫାଷ୍ଟ ଫାଷ୍ଟ କେମିତି ହେଲା ଛାଟିଆଟା?
ଫାଷ୍ଟରେ ଆଜ୍ଞା ଦୁଇ ଜଣ ଛାଟିଆ ହେଇଗନୁ, କିନ୍ତୁ ତାର ମୋର ଆଜ୍ଞା ଘିଚା ଟଣା ହେଇଗନୁ।
ହୁଁ ହୁଁ
ଯେ ମୁଇଁ ଆଜ୍ଞା ସବୁବେଳେ ଟିକେ ନିରୀହ ଟାଇପର ଲୋକ ହେଲା।
ହଁ ହଁ
ମୁଇଁ ସେ ଲୋକଟା ମୁଇଁ କିଛି ନାଇଁ କହିଲି। ସିଏ ବାହାରି ପଡ଼େ, ମୁଇଁ ବାହାରି ପଡ଼େ ଆଜ୍ଞା। ଯେତେବେଳେ ସିଏ ହଉଛେ ଟିକେ ମୋଟା ତାଜା ଲୋକ, ବଳୁଆ ଲୋକ ମାନେ, ତ ମୁଇଁ ବାହାରିକିରି ଆଜ୍ଞା ଡ୍ରେସ୍ ପଟା ଖୋଲି ଦିଏ ମୁଇଁ।
ହଁ ହଁ
ଏମିତି ହେଇକିରି ପରିସ୍ଥିତି ଧୀରେ ଧୀରେ।
ହଁ, ହେନ୍ତି ହେସି ଆଜ୍ଞା, ଏଇଟା ତ କଳାକାର ଭିତରେ ଏଇଟା କମନ ଜିନିଷଟା, ହେନ୍ତି ବହୁତ ଘଟିଯାଏ, ହେନ୍ତି ହେଇଥିବା କଣ।
ହଁ, ତାପରେ ଆଜ୍ଞା ଏତିକି ଧୀରେ ଧୀରେ ନମ୍ବରକେ ଦେଖା ଆଜ୍ଞା, ତାର ମୋର ଭିତରେ ମୋର ଧୀରେ ଧୀରେ ଆଜ୍ଞା ନମ୍ବର ବଢ଼ିଗଲା, ଗୁରୁ ମୋର ବାଛିଲେ।
ହଁ, ଆପଣଙ୍କୁ ସିଲେକ୍ଟ କଲେ।
ହଁ, ସିଲେକ୍ସନ୍ କଲେ ମୋତେ। ସେଦିନ ଆଜ୍ଞା ବଢ଼ି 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 ମୁଇଁ ସେ କପିଳେଶ୍ୱର ଦୟାରେ, ମା ମାହେଶ୍ୱରୀଙ୍କ ଦୟାରେ ବରପଦ ଏଇଟା ଆଜ୍ଞା ମୋତେ ଇଏ କପିଳେଶ୍ୱର ବାବା, ମା ମାହେଶ୍ୱରୀ ଲାଗି ଆଜ୍ଞା ମୋତେ ଅନେକ ଲୋକ ଚିହ୍ନିଛନ୍ ଆଜ୍ଞା। ମୁଇଁ କିଛି ବଡ଼ ଲୋକଟେ ନୁହେଁ।
ହଁ, ଠିକ ଅଛି ଆଜ୍ଞା, ଆମେ ତ ଏଇ କଥା ଜାଣିପାରୁଛୁ। କାହିଁକି ମାନେ ମଲ୍ଲିକପଡ଼ା ଦଣ୍ଡ କହିଲେ ଆପଣ ସେ ଦଣ୍ଡକେ ଯାଇଛନ୍ତି କି ଆଉ କେମିତି କେମିତି ମୂଳରୁ ମଲ୍ଲିକପଡ଼ା?
ନାଇଁ, ମଲ୍ଲିକପଡ଼ା ଆଜ୍ଞା। ମୂଳରୁ ଆଜ୍ଞା, ଉଭା ଶକ୍ତି ଦଣ୍ଡ। ତାପରେ ମୁଇଁ ସବୁବେଳେ ପ୍ରିୟ ଲୋକଟା ଆଜ୍ଞା, ନାଚ ଏ ଉପରେ ମୋର ପ୍ରିୟ। ଯେନେ ବି ମୋର ଦେହ ମୋର ଥରିଯିବ ଆଜ୍ଞା, ମୁଇଁ ଟିକେ ପ୍ରିୟ ବାଲା।
ନିହାତି ଆଜ୍ଞା, କଳାକାର ଲୋକ ନିହାତି ଗୋଟେ ଯଦି ଇଏ ହଉଛେ, ତାଙ୍କୁ ଗୋଟେ ଅଲଗା ଲାଗବା ଯାହାହେଲେ ଫିଲିଙ୍ଗସ୍ ପଳେଇବା।
ତେଣୁକରି ଆଜ୍ଞା ମୋତେ 45-50 ବର୍ଷ ହେଲାନ ଆଜ୍ଞା, କିନ୍ତୁ ମନ ଆହୁରି ଛୋଟ ଟାଇପର ସାଇଜ୍ ପିଲା ଅଛନ୍, କିନ୍ତୁ ମୋ ସାଙ୍ଗରେ ଆଜ୍ଞା ସେମାନେ କରବା ଲାଗି ଟିକେ ମୋତେ ଭୟ କରୁଛନ୍ତି ଆଜ୍ଞା। ଆର୍ ଆମର ଭାଇମାନେ ଅଛନ୍, ପିଲାମାନେ ଅଛନ୍, ମୋର ପୁଅମାନେ ବି ବାହାରିଲେନ ଆଜ୍ଞା। ସେମାନେ ବି କରିଦେଲେ ମୁଇଁ ଟିକେ ଅବସର ନେତେ ବୋଧେ। କିନ୍ତୁ ସେଟା ନାଇଁ ପାରବା, ବାଧ୍ୟ ବାବାଙ୍କର ସେବା ଯେହେତୁ କରବା ଲାଗି ଆଜି କେହି ନାଇଁ ଆସବା, ଯେହେତୁ କେହି କରି ନାଇଁ ପାରବା ମୋର ପାଖରେ ଆଜ୍ଞା। ଆଜି ତ ମୁଇଁ 50 ବର୍ଷ ହେଲାନ, ଫେର ଲାଗିଗଲି, ଚାଲିଯାଏ, ଏବେ ବର୍ତ୍ତମାନ ଚାଲିଯାଏ ଆଜ୍ଞା।
ହଁ, ତ ଆପଣଙ୍କୁ ଆଜ୍ଞା ଆର୍ କେନେ କେନେ ଲୋକପ୍ରିୟତା ଏମିତି ମିଳିଯାଏ?
ମତେ ଆଜ୍ଞା ଆମର ବୌଦ୍ଧର ଫାଲଟା ଆଜ୍ଞା ମୋର ଲୋକପ୍ରିୟ। ମାନେ ପଚରାଇ ଦେବେ ଆଜ୍ଞା, ଶଗଡ଼ା ସୂତ୍ରୁ ଖଜୁରୀପଡ଼ା ଏପଟେ ଆଜ୍ଞା ଗଲା ଚାରି ସୂତ୍ରୁ ମତେ ଦେଖିଦେଲେ ଆମର ଏ ଆଜ୍ଞା ବିଲାବାଡ଼ି ପଞ୍ଚାୟତ ମତେ ଦେଖିଦେଲେ ଖାଲି ଅନେଇକି ରହୁଥିବେ ଲୋକ ଆଜ୍ଞା। ସେ ଲୋକଟା ଦଣ୍ଡ ଗାଇছে, ଆସିଲା ପରେ 100ରୁ 100% ଆଜ୍ଞା ଖୁସି ହଉଛନ୍ତି।
ହଁ, ଖାଲି ଦେଖିଦେଲେ ଏତେ ଖୁସି ହଉଛନ୍ତି, ମାନେ କେତେ ଲୋକପ୍ରିୟତା ଆମେ ତ ଜାଣିପାରୁଛୁ।
ତାପରେ ଆଜ୍ଞା ମୋର ପାଠ ସମୟରେ ଲୋକ ଜଗିକି ଥିବେ ଆଜ୍ଞା। ମୋର 4ଟା ସମୟ ହେଇଗଲେ ବି 5ଟା ଫର୍ଚା ଫର୍ଚା ହେଇଗଲେ ବୋଲେ ଆଜ୍ଞା, ମତେ କିନ୍ତୁ ସେ ଆସୁଛେ ବୋଲେ 5 ମିନିଟ୍ ହେଲେ ଲୋକ ଅଟକି ଯିବେ ଆଜ୍ଞା। ସେଟା ପ୍ରଭୁଙ୍କର ଦୟାରେ ଆଜ୍ଞା, ମୁଇଁ ବୋଲି ବଡ଼ ଲୋକ
ନାଇଁ ଆଜ୍ଞା।
ତେଣୁ
ସବୁ କିଛି ତ ତାଙ୍କର ଇଚ୍ଛାରେ ହଉଛେ, ତାଙ୍କର ସୁଦୟାରେ ହିଁ ହେଇଛେ। ଆମେ ନିଜେ ହଁ ମୁଇଁ ହିଁ ବୋଲିବାଟା ସେଟା କଳାକାର ଗର୍ବ ହେଇଯିବା ଆଜ୍ଞା।
ଆଜ୍ଞା। ତେଣୁକରି ଆଜ୍ଞା ସବୁବେଳେ ମୁଇଁ ପ୍ରଭୁଙ୍କର ବିଶ୍ୱାସ ରଖୁଛେ। ଆର୍ କୌଣସି ଗୋଟେ ଆଡ଼ ଚଉଡ଼ା ନାଇଁ ଦେଖେସି ଆଜ୍ଞା। ଆଜି ପର୍ଯ୍ୟନ୍ତ ଯେକୌଣସି ଲୋକ କେନ୍ ଲୋକ ବି ଗୋଟେ ଯୋଡ଼େ ଆଜ୍ଞା କେତେ ପ୍ରକାର ଥିବେ, ବଢ଼ିଆ ତ କରୁଛେ ବୋଲେ ଲୋକ ମତେ ଭଲ ପାଉଛନ୍ ଆଜ୍ଞା। କାହିଁଲେ ଛାଡ଼ମା, ପ୍ରଭୁଙ୍କ ସେବା କେବେ ନାଇଁ ଛାଡ଼ମା। ମୋର ଆତ୍ମାରେ ଅଛେ। ଫେର୍ ନିଜେ ନିଜେ ଆଜ୍ଞା ଚିନ୍ତା କରସି ହେଲା।
ଆଗକେ ବି ଚାଲିଥିବା ତାହେଲେ ଶିବ ସେବା।
ସବୁଦିନ ଆଜ୍ଞା ସବୁ ଲୋକମାନେ କଳା ନାଇଁନ, ସବୁ ଗଛରେ ଆଜ୍ଞା ଚନ୍ଦନ ନାଇଁନ।
ଠିକ କଥା ଆଜ୍ଞା।
ତେଣୁକରି ଭଗବାନ ମତେ କରିଲେ ସେ ବୋଲି ପୁଣି ଆଜ୍ଞା ଚାଲିଛେ।
ଚାଲିଛେ।
ଆଜି ତ ଚାଲିଛେ। ଆର୍ କନ୍ଧମାଳ ଜିଲ୍ଲା ଆଜ୍ଞା, କନ୍ଧମାଳ ଜିଲ୍ଲା ଖାଲି ପଶିଗଲେ ସେ ଏବେ ଦେଖିବେ ଆଜ୍ଞା, ଦଣ୍ଡ ଟାଇମରେ ମଲ୍ଲିକପଡ଼ା ପାର୍ଟି ଆସୁଛେ କି ନାଇଁ, ସେ ଅଛି କି ନାଇଁ ସେ ପାର୍ଟିରେ। ମୁଇଁ ଯଦି ମଲ୍ଲିକପଡ଼ା ପାର୍ଟିରେ ଅଛି ନା ଆଜ୍ଞା, ଭୋକ ଶୋଷ କାହା ନାଇଁ ହୁଏ। ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାଟା ସବୁ ମତେ ଅନେଇକି ଥିବା ସାର୍। କାଁ ସେଥିରେ ପ୍ରଭୁଙ୍କର ଦୟା ଆଜ୍ଞା, ମୁଇଁ ବେଶୀ ବଡ଼ ଲୋକ ନାହିଁ।
ଆଜ୍ଞା।
ଆଜ୍ଞା।
ଏ ଛାଟିଆ ଚରିତ୍ରରେ ତ ଆପଣ ଏତେ ଲୋକପ୍ରିୟତା ହାସଲ କରିଛନ୍ତି, ଯାହା ହେଲେ ବି ସେ ଛାଟିଆ ଗୀତରୁ ପଦେ ଆମର ଦର୍ଶକମାନଙ୍କୁ ଶୁଣାଇଲେ ଟିକେ ଭଲ ହେତା ଆଜ୍ଞା।
ଆଜ୍ଞା, ହଉ, ଆପଣମାନେ ଶୁଣବା ଲାଗି ମୋର ମୁଖରୁ
ହଁ, ନିହାତି ଆଜ୍ଞା।
ଓ ଆଜ୍ଞା, ଏଟା କିଛି ନାହିଁ ଆଜ୍ଞା, ପ୍ରଭୁଙ୍କ ଦୟା।
ହଁ ହଁ
ଜାଣିନୁ ଶୁଣିଛୁ, କାହିଁ ଲାଗି ନାଇଁ କର୍ମା ଆଜ୍ଞା। କପିଳେଶ୍ୱର ବାବା କି ଜୟ। ଜୟ ଜୟ ଦେବ ହେ ମହାଦେବ, ଜୟ ହେ କପିଳେଶ୍ୱର। ଲିଙ୍ଗ ରୂପେ ଫୁଟି ବିରାଜ କରିଛ ମଲ୍ଲିକ ପଡ଼ା ଗ୍ରାମର। ଶୋଭା ଦିଶଇ ଯାର ମନ୍ଦିର, ଯାର ମନ୍ଦିର ପୂର୍ବ ଦିଗର। ଆମ୍ବ ବୃକ୍ଷମାନ କି ସୁନ୍ଦର ଆଜ୍ଞା, ହୁଏ ଦୋଳ ଯାତରା ସେଠାର। ଆହେ ବାନାମ୍ବର ଦୁଃଖୀ ଦୁଃଖ ହର, ମତେ ପ୍ରଭୁ କୃପା କର। ଆହେ ବାନାମ୍ବର ଦୁଃଖୀ ଦୁଃଖ ହର, ମତେ ପ୍ରଭୁ କୃପା କର। ନ ଜାଣଇ ଗୀତ ନ ଜାଣଇ ନୃତ୍ୟ, ପଦ ଦେଇଳ ଉଦ୍ଧାର।
ବହୁତ ସୁନ୍ଦର ଆଜ୍ଞା, ବନ୍ଦନାଟା ଏଇଟା ଥିଲା ଆଜ୍ଞା।
ବନ୍ଦନାଟା ଆଜ୍ଞା।
ହଁ ଆଜ୍ଞା। ଏ ଛାଟିଆ ଗୀତରେ ତ ଆର୍ କାଣା କାଣା ଶିକ୍ଷଣୀୟ ଜିନିଷ ଅଛି, କେନ୍ କେନ୍ ବିଷୟ ବସ୍ତୁ ନେଇକରି ଅଛି ଏଇ ଗୀତରେ?
ଆଜ୍ଞା, ଅଛେ। ଏଇ କୀର୍ତ୍ତନ ବିଷୟରେ ଅଛି ଆଜ୍ଞା। ଆର୍ ଫ୍ୟାମିଲି ପ୍ଲାନିଂରେ ଅଛି ଆଜ୍ଞା।
ହଁ, ଜନସଂଖ୍ୟା ନିୟନ୍ତ୍ରଣ ଯେନ୍ଟା।
ହଁ। ସବୁ ଏମିତି ଆଜ୍ଞା ପାଞ୍ଚ ପ୍ରକାର ରାଜନୀତି ନେଇକିରି ସବୁ ଆଜ୍ଞା ଗୋଟେ ସାତ ଆଠ ଯୋଗ ନେଇକିରି ଆଜ୍ଞା ସେଟା ଗୋଟେ ବି ତିଆରି ହେଇଛେ। ଏମିତିକି ମୋର ପାଖରେ ଗୋଟେ ସାତ ପ୍ରକାର ଖଣ୍ଡେ ରହିଛେ, ପେଜ କେ ପେଜ ଆଜ୍ଞା। ଯେନ୍ଥିରୁ କେନ୍ ଲୋକମାନେ ଗୋଟେ ଆଜ୍ଞା ହେଥିରୁ ଆସୁ କି ସେଥିରୁ ଗା ବୋଇଲେ ଆଜ୍ଞା ମୁଁ ଯାହା ଜାଣିସି ଗାଇସି ଆଜ୍ଞା।
ଆଜ୍ଞା, ସବୁ ଜିନିଷରେ ଗୋଟେ ତ ଗୋଟେ ଯୋଡ଼ି ଥାଇସି। ତ ଏଇ ଛାଟିଆ ଚରିତ୍ରର ବି ଆପଣଙ୍କର ସେମିତି ଯୋଡ଼ି ଗୋଟେ ଅଛି କି ସେମିତି କିଛି ନାହିଁ ଏଇ ଚରିତ୍ରରେ?
ଅଛି ଆଜ୍ଞା, ନିଶ୍ଚୟ ଅଛି।
ହୁଁ ହୁଁ
ଯୋଡ଼ିରେ ଆଜ୍ଞା, ଆମର ଯିଏକି ମୋର ଗୁରୁ ନା ଆଜ୍ଞା, ଗୁଣନିଧି ଗୁରୁ, ତାର ମୋର ଆଜ୍ଞା ପୁରା ଯୋଡ଼ି।
ହୁଁ ହୁଁ
ଯେବେ ମୁଇଁ ଆଜ୍ଞା ତାହାକୁ ଖୋଜିବି।
ଯୋଡ଼ି ମାନେ ସେମାନେ କାଣା କରସନ୍?
ସେମାନେ ଆଜ୍ଞା ପୁଲିସ କରସନ୍।
ହୁଁ ହୁଁ
ଏମିତି ଖୋଜି ନୁରିକିରି ପଚରା ଉଚରା ଆଜ୍ଞା, କୌଣସି ଲୋକ ନାଇଁ ପାରନ୍। ନିଜେ ମୋର ଗୁରୁ, ସେମାନେ ମତେ ଶିଖେଇଛନ୍। ତାକର ଗୀତ ପତ୍ର, କିନ୍ତୁ ତାଙ୍କ ସାଙ୍ଗରେ ମୋର ଯୋଡ଼ି। ଆର୍ ଗୋଟେ ଆଜ୍ଞା ଯୋଡ଼ି ହଉଛେ ମୋର ଗୁଣନିଧି ଗୁରୁ ପୁଲିସରେ, ଆର୍ ତାର ଅନେକ ପ୍ରକାର ତାଙ୍କର ସାଥୀ ସାଙ୍ଗ ଅଛନ୍। କିନ୍ତୁ ସେ ଆଜ୍ଞା ଆର୍ ମୋର ବୋଲେ ଯୋଡ଼ି ଆଜ୍ଞା କୌଣସି ଲୋକ କାଟି ନାଇଁ ପାରନ୍। ଯାହା ଭଗବାନ କୃପାରେ ଆଜ୍ଞା। ତେଣୁ ଛାଟିଆ ଝିଅ ଯେନ୍ଟା ଆଜ୍ଞା ନାଇଁ, ସୁଜିତ କହଁର ବୋଲେ ମଲ୍ଲିକପଡ଼ା, ସେ ହଉଛି ଆଜ୍ଞା ମୋର ଯୋଡ଼ି ଛାଟିଆ ଝିଅ।
ହୁଁ ହୁଁ ହଁ, ତୁମେ ଛାଟିଆ ବୋଲେ ତୁମର ଝିଅ ସେ?
ସେ ଯେ ମୋର ଝିଅ ହବା, କିନ୍ତୁ ତାର ମୋର ଆଜ୍ଞା ମ୍ୟାଚ୍ ଖାଉଥିବା। ଆର୍ ପୁଲିସରେ ଆଜ୍ଞା ଗୁଣନିଧି ନାଇଁ, ଗୁରୁ ନାଇଁ ହେଲେ ଆଜ୍ଞା ମୋର ମନ ଟିକେ ଦୁଃଖ।
ନାଇଁ ଆଜ୍ଞା, ସବୁ ଜିନିଷ ଯେନ୍ ଯୋଡ଼ି ଥାଇସି, ଯୋଡ଼ି ନାଇଁ ହେଲେ ଅଲଗାଟା ହେଲେ, ଅଲଗା ଜଣେ ହେଲେ ଟିକେ ଆଡଜଷ୍ଟ କରିଦେଲେ ଚଳି ଯାଇସି, କିନ୍ତୁ ହେଲେ ବି ସେଟା ଟିକେ ଲୋକପ୍ରିୟ ନାହିଁ।
ଆଜ୍ଞା, ମୁଇଁ ଆଜ୍ଞା ଯଦି ଗୁଣନିଧି ଗୁରୁ ପାର୍ଟିରେ ନାଇଁନ, ମୋର ପାର୍ଟିରେ ମୋର ମନଟା ଭାରି ଦୁଃଖ ଆଜ୍ଞା। ଆର୍ ଗୁରୁ ମୁଇଁ ନିନ୍ଦା ନାଇଁ କରବ ଆଜ୍ଞା, ମାଡ଼ ବି ଖାଇଛେ।
ମାଡ଼ ବି ଖାଇଛ?
ହଁ ଆଜ୍ଞା, ଗୁରୁ ଯେନ୍ ପିଟି ପକାଇଲେ ମୁତି ପକାସି ବେଲେ ବେଲେ ଆଜ୍ଞା। ସେ ନେଇକି ସିନ୍ଟାକେ, କିନ୍ତୁ କେବେ ମୁଇଁ ଗୁରୁ ନିନ୍ଦା ନାଇଁ କରେ। ମତେ ସେ ଗୁରୁ ହିଁ ଶିଖେଇ।
ନାଇଁ ଆଜ୍ଞା, ହେତ୍କି ଆପଣ ସହିଛନ୍ ବୋଲିକରି ତ ଆଜି ଏତେ ହାଇଲାଇଟ୍ ହେଇପାରିଛନ୍ ଯାହା ହେଲେ ବି।
କହିବି ବୋଲେ ବଡ଼ ଦୁଃଖର କଥା ଆଜ୍ଞା। ଥରେ ଥରେ ଗୁରୁ ଆମର ଏମିତି ପିଟସନ୍ ବି ଆଜ୍ଞା, ତାଙ୍କର ମାଡ଼ ଆମେ ଆଜ୍ଞା ତେଲ ହଳଦୀ ଲେଖା କରିଦେସୁଁ। କାହିଁକି? ଯେହେତୁ ଆମର ଗୁରୁ, ତାକୁ ମୁଁ ଶିଖିଛୁ। ଆଜି ଗୁରୁ ଆଜି କାହିଁଲେ ଆମକୁ ପିଟିଲେ କି ଲାତଟେ ମାରିଲେ, ପିଛା ଆଜ୍ଞା 2 ଦିନ 4 ଦିନ ଯାଉ ଫୁଲିକି ରହିସି। ସୁଆଁଲୁ ଥାଇସି ଆଜ୍ଞା ମୁଇଁ। ଜାଣୁଥିବି ଆର୍ ପିଛାକେ ସୁଆଁଲୁଥିବି। କୌଣସି ଲୋକ ଏମିତି ସମ୍ଭାଳି ନାଇଁ ପାରୁନ ଆଜ୍ଞା।
ନାଇଁ ଆଜ୍ଞା, ଆଜିକାଲି ପିଲା ତ ସେଟା ସହିବାଟା ଅସମ୍ଭବ।
କିନ୍ତୁ ତାଙ୍କ ଲାଗି ଆଜି ମୁଇଁ, ସେମାନେ ହଉଛନ୍ ମୋର ଭଗବାନ। ତାଙ୍କ ଲାଗି ମୁଇଁ ବଡ଼ ମଣିଷ ଯେ କେବେ ମୁଇଁ କାହା କହିସି ନାଇଁ। ମୋର ପିଛା ସୁଆଁଲୁଥିବି ପଛେ ମୁଇଁ କାହାକେ ନିନ୍ଦା କରେ ନାଇଁ, କହେ ଆଜ୍ଞା।
ତ ଆଜ୍ଞା, ଆମେ ତ ଆପଣଙ୍କର ଦଣ୍ଡରେ ତ ଦେଖିଛୁ, ଆପଣଙ୍କ ନୃତ୍ୟ ବି ଦେଖିଛୁ, ବିଭିନ୍ନ ମୋବାଇଲ ସୋସିଆଲ ମିଡିଆରେ ବି ଦେଖିଛୁ। ବିଭିନ୍ନ ବିଷୟ ଥାଇସି। ତ ଏତେ ବିଷୟ ବି ଯେନ୍ କହିଲେ, ଏବେ ଗୋଟେ କହିଲେ ମୋର ଇଣ୍ଟରେଷ୍ଟ ଅଛେ, କିନ୍ତୁ ବିଶୃଙ୍ଖଳା ହେଇକରି ଗାଁ ଗାଁରେ ଧୀରେ ଧୀରେ ନାମ କୀର୍ତ୍ତନ ବୁଡ଼ିଗଲା। ତ ଆଗ ଯେମିତି ଥିଲା ଏବେ ନାଇଁ ନ, ଆପଣଙ୍କର କହିବାର ଅନୁସାରେ?
ନାଇଁ ନ ଆଜ୍ଞା।
ତ ସେ କୀର୍ତ୍ତନ ଉପରେ କାଣା ଆପଣଙ୍କର ଛାଟିଆ ଗୀତରେ ଅଛି, ଟିକେ ପ୍ରକାଶ କରିପାରିବେ? ସେମିତି କାଣା ଅଛି?
ଆଜ୍ଞା, ଅଛି।
ଟିକେ କହୁନ୍ ଆଜ୍ଞା।
କହିବି?
ହଁ।
କାହିଁ ଗଲା ଆଜ୍ଞା କୀର୍ତ୍ତନ୍ୟ ମଣ୍ଡଳୀ, କାହିଁ ସେ ମୃଦଙ୍ଗ ଖୋଳ? କାହିଁ ଗଲା ଆଜ୍ଞା କୀର୍ତ୍ତନ୍ୟ ମଣ୍ଡଳୀ, କାହିଁ ସେ ମୃଦଙ୍ଗ ଖୋଳ? ଏବେ ଆଜ୍ଞା ରଙ୍ଗୀ ଖୋଳଟି ପ୍ରବଳ, ନାମେ ନ ବଜାନ୍ତି ଆଉ ତାଳ, ଦେଖିଦେଲେ ଆଜ୍ଞା ହିନ୍ଦୀ ଦଳ।
ଆଜ୍ଞା ଆଜ୍ଞା
ଖାଲି ଆଲବମ ସୁର ପଡୁଥିବା, ଥିପି ପଡୁଥିବା ଲାଲ। ଉପରି ମନକେ ମହାମନ୍ତ୍ରଣା, ଭିତରେ ପାପ ପ୍ରବଳ ଆଜ୍ଞା।
ଆଜ୍ଞା, ବଢିଆ କଥାଟେ କହିଲେ, ଗଣ୍ଠି କଥାଟେ କହିଲେ। ଯେନ୍ଟା ସମାଜରେ ଯେନ୍ଟା ଘଟି ଯାଉଛି, ଏବେ ଧୀରେ ଧୀରେ ସେ ପ୍ରେମ ନାମ ବୁଡ଼ିଗଲା, ରଙ୍ଗୀନ କୀର୍ତ୍ତନ ହେଇଗଲା। ସବୁ ଜିନିଷଟା ତ ହଉଛେ, ସେ ଅନୁସାରେ କହିଲେ। ବଢିଆ ପଦେ ଗାଇଲେ ଆଜ୍ଞା ଏଇ କୀର୍ତ୍ତନ ଉପରେ। ତ ଆର୍ କେନ୍ କେନ୍ ବିଷୟ ନେଇକରି ଅଛେ?
ଆଜ୍ଞା, ଅନେକ ବିଷୟ ଅଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଆଜିକାଲି ପୁରୁଷଙ୍କର ବିଷୟ ଗୋଟେ ଅଛି ଆଜ୍ଞା, ନାରୀମାନଙ୍କର ବିଷୟ ଗୋଟେ ଅଛି ଆଜ୍ଞା। କିଛିଟା ଆଜ୍ଞା ଚୁନା ଚୁନା ଲାଗୁଛେ, କିଛି ଗୋଟେ ଦୁଃଖ ନାଇଁ ହେବେ, କିନ୍ତୁ ପୁରୁଷମାନେ ବି ତ, ଯେହେତୁ ମୁଇଁ ଆଜ୍ଞା ଗୋଟେ ପୁରୁଷଟେ, ପୁରୁଷଙ୍କର କଥା ଟିକେ ଆଗ ବକ୍ଷଣ କର।
ହଉ, ଠିକ ଅଛି, କହୁନ୍ କହୁନ୍ ଆଜ୍ଞା, କହୁନ୍ କହୁନ୍।
ଏବେ କହୁଅଛି ଶୁଣ ମନ ଦେଇ ପୁରୁଷଙ୍କ ବ୍ୟବହାର। ଏବେ କହୁଅଛି ଶୁଣ ମନ ଦେଇ ଆଜ୍ଞା ପୁରୁଷଙ୍କ ବ୍ୟବହାର। ପୁରୁଷ ବି ହେଲେ ଦୁରାଚାର, କଲେ ଚୁରା ପ୍ରୀତି କାରବାର। ସ୍ୱାମୀ ଘରେ ନଥିବେ ଯାହାର, ଜବରଦସ୍ତି କଲେ ହରବର। ଏଣୁ ଅଳ୍ପ ଆୟୁଷ ହୋଇଲେ ମଣିଷ, 40 ବର୍ଷେ ଅନ୍ଧକାର। ଶୋଇ ପଡ଼ିଥିବା ଚକ୍ଷୁ ନାଇଁ ଦିଶିବା, ମୁଣ୍ଡେ ମୁତଇ କୁକୁର।
ହଁ ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର। ତାପରେ ଏଇଟା ତ ଗଲା ପୁରୁଷମାନଙ୍କର କଥା। ସମସ୍ତ ତ କହିଲେ ଖରାପ ହେଇଯିବ। ଏଇଟା ନିହାତି ଯୁଗରେ ଘଟି ଯାଉଛି ଯେନ୍ ଜିନିଷଟା, ସେ ଜିନିଷଟାକୁ ଆପଣ ପରିପ୍ରକାଶ କଲେ। ଆପଣଙ୍କ ଠାରୁ ଏମିତି ପଦେ ପଦେ ଶୁଣୁଥିଲେ ତ ଆମକୁ ଆହୁରି ଶୁଣବା ଲାଗି ଇଚ୍ଛା ଲାଗୁଛି। ଧର ଆମେ ଆଗକେ ଆଜି ବେଶୀ ନାଇଁ ବଣୁ, ଏତିକି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ଭଲ ଗାଇସି ବି ବୋଲୁଥିଲେ। ତ ଶେଷ କରିବା ପୂର୍ବରୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କର ମୁହଁରୁ ଗୋଟେ ଭଲ ଭଜନଟେ ଶୁଣବା ଲାଗି ଚାହୁଁଛୁ।
ଆଜ୍ଞା। ଭଜନଟା ଆଜ୍ଞା?
ହଁ।
ହଉ ଆଜ୍ଞା, ଯେନ୍ଟା ଜାଣିଛେ ଆଜ୍ଞା।
ହଁ, ଯାହା ଜାଣିଛନ୍ ଆଜ୍ଞା।
ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ ମୁଇଁ କାନ୍ଦି ମୁଁ ବି ମଲିଓ ବନମାଳୀ, ଶୁଣ ଘାଏ ଦୁଃଖୀର ଦଲି। ମନେ ଟିକେ ଆଶା ନେଇ ମୁଇଁ ଆସିଛେ ଧାଇଁ, ଫିରାଇ ନାଇଁ ଦେବ ମତେ ହୋ ଜଗତ ସାଇଁ। ଆହୋ ଭକତର ସଖା, ଘାଏ ହେଲେ ଦିଅ ଦେଖା, ହୋ ଛନେ ହେଲେ ଦିଅ ଦେଖା। ପୁରୀତି ନାଇଁ ରୁହ ଟାଟି ଟୁଣିଅ ବନମାଳୀ, ଶୁଣ ଘାଏ ଦୁଃଖୀର ଦଲି। ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ ମୁଇଁ କାନ୍ଦି ମୁଁ ବି ମଲିଓ ବନମାଳୀ, ଶୁଣ ଘାଏ ଦୁଃଖୀର ଦଲି।
ବହୁତ ଭଲ ଲାଗିଲା ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଟିକେ ଦେଲେ, ଆପଣ ଟାଇମ୍ ଦେଲେ ବୋଲିକରି ଆଜି ଆପଣଙ୍କୁ ଭେଟି ପାରୁନୁ, ଦୁଇ ପଦ କଥା ହେଇପାରୁନୁ। ତ ଏତେ ଭଲ ଲାଗିଲା କଥା ହେବା ପରେ ଯେ ଆମେ ଫେନ୍ ପ୍ରଭୁଙ୍କର ଦୟା ହେଲେ ଆର ଥରେ ଭେଟ ପଡ଼ମା ବୋଲି ମୁଇଁ ଆଶା କରୁଛି। ଠିକ ଅଛି ଆଜ୍ଞା, ଜୟ କଳା।
ଆଜ୍ଞା, ନମସ୍କାର।